ଥିଲା, ଏବେ ଗୁନୁ ଚୁନୁ ମିଶିକି ଗୀତ ବୋଲିବେ।
ମାସରେ ମାସ ମାସ ଏଇ ଶ୍ରାବଣ ମାସ କାଳିଆ ହେଇଛି ଗୋଟାରେ ଟିକି ଗୋରା ଠାକୁର ଚନ୍ଦନ।
आलू यहाँ पे हमारा
कहते हैं टिक्की कोई बोल देता है। लाल कलर में लेकिन नहीं दिखता लाल कलर में।
क्यों, अच्छा नहीं लगा?
वेस्ट वेस्ट चाट टिक्की हमसे पी कर थोड़ा सा मूड को सही करूंगा।
କାଲି କମେଣ୍ଟରେ ବେଶୀ ଆସିଥିଲା କି ଆପଣ ଗଣେଶ ପୂଜା ଦିନ ହିଁ
ଯା ଧନ ଯା, ଚିଲି ଉଠି ଯା ଦବ ଯା। ହଁ, ଚାଲ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ଆଉ ସକାଳୁ ତ ଗୁନୁଚୁନୁ ଯାଇକି ଖୁଦୁରୁକୁଣୀଙ୍କର ମାନେ ତାଙ୍କର ପୂଜା କରିକି ପଳେଇ ଆସିଲେଣି, ଯେଉଁ ସକାଳେ ବାଲୁକା ପୂଜା ହୁଏ। ଆଉ ସକାଳୁ ଏମିତି ଆମେ ବି, ଆମର ଆଜି ଚତୁର୍ଦ୍ଦଶୀ, ତ ଆମେ ହାଲକା ଫୁଲକା ବାସ୍ ଚାହା ଆଉ ପରଟା ଟିକେ ଖାଇଛୁ। ଆଉ ଆମ ପାଇଁ କିଛି ବନେଇନୁ। ଆଉ ନାନୀଙ୍କର ଭାଇଙ୍କର ଟିକେ ବାହାରକୁ ଯାଇଥିଲେ, ତ ଆସିଲା ବେଳକୁ ମାଛ ହେରିକା ନେଇକି ପଳେଇ ଆସିଛନ୍ତି। ଇଏ ଯିବେ କରିବେ, ମୁଁ ତାଙ୍କ ପାଇଁ ଫାଷ୍ଟ ଟିଫିନ୍ ବନଉଛି। ଟିଫିନ୍ ଖାଇସାରିକି ତାପରେ ଯିବେ। ଆଉ ନାନୀ ହେରିକା ଆଜି ଟିକେ ସନ୍ଧ୍ୟାବେଳେ ଯିବାର ଅଛି ଫିଲ୍ମ ଦେଖିବା ପାଇଁ। ଆଉ ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ ହେଉଛି କ'ଣ ନାହିଁ ଆମେ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଆଜି ପାଗଟା ବି ବହୁତ ହି ବଢ଼ିଆ ଦେଇଛି, ମାନେ ଖରା ଜମା ନାହିଁ। ସକାଳୁ ଉଠିଲା ବେଳକୁ ଖରା ହେଉଥିଲା, କିନ୍ତୁ ତାପରେ ଆଉ ଖରା ଫରା କିଛି ବି ନାହିଁ, ପୁରା ବଢ଼ିଆ ପାଗ ଦେଇଛି। ତ ଟିକେ ବନେଇକି ତାଙ୍କୁ ଦେଇଦେବା ଖାଇବା ପାଇଁ। ଆଉ ଯେହେତୁ ସଣ୍ଡେ, ଆମର ଆଜି ସବୁ ଲେଟ୍ ଲେଟ୍ରେ ଚାଲିଛି। ତ ଚାଲ।
ଜାଣନ୍ତୁ, ଏଠି ଆମର ପରିବା କଟା ହେଉଛି, ଭଜା ହେବ। ଆଉ ଏପଟେ ମସଲା ବି ସବୁ ସଜଡ଼ା ହେଇଛି। ଇଏ କ'ଣ ଝାଞ୍ଚ କରିବି। ଆଉ ଏଠି ବାଇଗଣ, କଲରା ଚିପ୍ସ ହେବ। ଗୋଟେ ବ୍ରାଉନ୍ ରାଇସ୍ ବସିଛି। ଫାଷ୍ଟ ବ୍ରାଉନ୍ ରାଇସ୍ ଖାଇନ କେବେ? ହଁ।
ତ ଆମର ଏଠି ପରଟା ଭଜା ଟିକେ କଲ। ହଁ।
ତରକାରୀ ଖାଇବା ନେବି ଅଳ୍ପ କରିଦେବି। ମୁଁ କହିଲି ତରକାରୀ ସେ ସିଆଡ଼େ।
ତ ଆମର ଆଜି ଦ୍ୱିପହରେ ଭାତ, ଯେଉଁ କ'ଣ ପରଟା, ଆଉ ଏଠି ଭଜା, ଏଇଟା ଟିକେ କମଳା ପାଣି ହେଇଛି ଚିନି ପଡ଼ିକି, ଏଇଟା କାକୁଡ଼ି ସାଲାଡ଼, ଆଉ ଏଠି ଖୁଡ଼ି ଦେଇଛନ୍ତି ସାଧା ତରକାରୀ, କାରଣ ଚିଲିଙ୍କର ଖୁଦୁରୁକୁଣି ଆଉ ପିଆଜ ହେଇନି। ଚାଲ ଖାଇଦେବା।
ରଜ, ମାଛ ଟିକେ ଖାଇବ ଆସ। ହେଁ, ଆସୁନ, ମାଛ ଟିକେ ଖାଇବ। ହଁ।
ଖାଇବା ଆଜି ନ ଖାଇଲେ ହବନି। ବୋଉଟା ତୁମର କ'ଣ? ବୋଉଙ୍କର ଫେଭରେଟ୍ ଖାଇବା ହେଲା ସନ୍ତୁଳା, ଆଉ ଏପଟେ ଭାତ, ଦହି, ଆଉ ଇଏ କ'ଣ ଚିପ୍ସ। ଗୁନୁ, ଟେଷ୍ଟି ହେଇଛି ଖାଇବା? ହଁ, କେମିତି ହେଇଛି ଦେଖିକି ଦିଅ। ଧନ, କେମିତି ହେଇଛି? ଆଡ଼ ନା। ଝୋଳ।
ଆଉ ଭାତ।
ଆଜି ଏଠି ଗୋଟେ ଆମର ଅଲଗା ପ୍ରକାର ହେଇଛି, ମାନେ ଏଇଟା ଗୋଟେ ଝାଞ୍ଚ ଟାଇପ୍ର ହେଇଛି। ଆଉ ବିରିୟାନୀ ଭାତ ମିଶେଇକି ଖାଉଛନ୍ତି ଅନୁଜନ ଆଉ ନାରାୟଣ।
ତ ଆମର ଆଜି ଟିକେ ଆମେ ବନେଇ ଦେଇଥିଲୁ ବ୍ରାଉନ୍ ରାଇସ୍, ତା ସାଙ୍ଗକୁ ମାଛ ଝାଲ। ତ ଆଜିର ଖାଇବାଟା ବହୁତ ଟେଷ୍ଟି ଥିଲା। କୁଆଡ଼େ ଯାଇଥିଲୁ ବା? ଚକୋଲେଟ୍ ଆଣିବାକୁ ଯାଇଥିଲୁ ନା? ଗୋଟେ ପ୍ରିୟାକୁ ଦେଇଦେ। ଏ ବୋଉ, ନା, ଗୋଟେ କୁନି ବେବିକି ଦେଇଦେ। ନାଇଁ।
ଦବ ମୋ ଧନ, ଦବ ଯା, ଦେ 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 ଦେ, ଦବ ଯା। ପ୍ରିୟାକୁ ଦେଇଦେନୁ ଗୋଟେ।
ଗୋଟେ ପ୍ରିୟାକୁ ଦେଇଦେ। ଗୋଟେ ନେହା ନାନାକୁ ଦେ ଆମର। ଦେଖ କେତେ ସୁନ୍ଦରୀ ନାନା ଆମର। ଆଉ ମତେ ଦବ ସିଏ। ଧନ, ମତେ ଗୋଟେ, ମତେ ଗୋଟେ ଦେ। ମତେ ଗୋଟେ ଧନ, ମତେ ଗୋଟେ। ଏ କ'ଣ କ'ଣ ତୁ ତ ଦବୁ? ସିଏ ଦେଖଉଛି, ସେ ଜିନିଷ ଆଣିଲା। ହଁ, ଏଇନା ଦବ। ନେ, ସବୁ ନେ। ଏ ବୋଉ ରାଗିଗଲା ବୋଉ। ଆରେ ଇଏ କ'ଣ?
ଏବେ ବାହାରିଲୁ ଏବେ, ମାନେ ଏବେ ହେଇଗଲାଣି 5:30 ହେଇଗଲାଣି। ଛୁଆ ସମସ୍ତେ ଶୋଇଛନ୍ତି। ବର୍ଷା ଜୋରସେ ଆସିଲାଣି, ନହେଲେ ମୁଁ ଟିକେ ଆଉ ଟିକେ ଲେଟ୍କୁ ଯାଇଥାନ୍ତି। ଯେହେତୁ ବର୍ଷା ହେଲାଣି, ଯାଉଛି ପଳେଇବି। ବୋଉଙ୍କୁ କହିଦେଉଛି, ବୋଉ ତାକୁ ଖୁଆଇଦେବି ପୁଅକୁ। ଆଉ ଚାଲନ୍ତୁ, ଏବେ ଯିବା।
ତ ଆମର ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ। ସେତେବେଳେ ଚୁନୁ ଟିକେ ନାକୁ ବୋଲୁଥିଲା, ଏବେ ଗୁନୁ ଚୁନୁ ମିଶିକି ଗୀତ ବୋଲିବେ। ଫାଷ୍ଟ ବୋଲିବ ଗୁନୁ, ତାପରେ ବୋଲିବ ଚୁନୁ। କ'ଣ ହବ? ମଜା ହବ। କାର ସବୁବେଳେ ଉପରେ କାର ଅଛି ଆଣି। ହଉ, ଫାଷ୍ଟ ବୋଲିବ ଗୁନୁ। କୋଉ ଗୀତ ବୋଲିବ ତମେ? ହଁ, ବୋଲ, ବସିକି ଆରାମସେ। ହଁ, ବସୁନ, ବସ ବସିକି ଆରାମ। ହଁ, ରହିତା ସେ ଆଗେ ବୋଲ ସାରୁ। ହୁଁ, ବୋଲ।
ଠୁମକା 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 ଲଙ୍କା ଜାମା ଜାମା ଗଙ୍ଗା ଚୁଡ଼ି
କାରଣର ଡିଷ୍ଟର୍ବାନ୍ସ ପାଇଁ ଟିକେ ନାକୁ ବ୍ରେକ୍ ଦିଆହେଇଥିଲା। ଏବେ ପୁଣି ଆଉ ଥରେ ଗୀତ କମ୍ପିଟିସନ୍ ଷ୍ଟାର୍ଟ ହବ। ଗୁନୁ, ତମର ଅଧା ଥିଲା, ଷ୍ଟାର୍ଟ କର କର। କୋଉ ଗୀତ ବୋଲିବ?
ମାସରେ ମାସ ମାସ ଏଇ ଶ୍ରାବଣ ମାସ, ଶିବଙ୍କ ମନ୍ଦିରରେ ଯିବାର ଆସ, 19 ମାନସିକ କରିବେ ଅଭିଷେକ, ଶିବଙ୍କ ମନ୍ଦିରରେ ଯିବାର ଆସ। ଆସ ହେଲା, ଶ୍ରାବଣ ହେଲା, ଟୁକୁରୁ ଟୁକୁରୁ ବରଷ ହେଲା, ସୋମବାର ସକାଳ ହେଲା, ଆମେ ତ କାଉଣି ବାଲା, ଆମକୁ ସେଇଠି ଦିଆରେ, ଆମେ ତ କାଉଣି ବାଲା।
ହଁ, ଏବେ ବୋଲିବ ଚୁନୁ। କହ, ବୋଲ, କୋଉ ଗୀତ ବୋଲିବ?
ବଡ଼ ବଡ଼।
ହଁ। ହଁ, ବୋଲ।
ବଡ଼ ଦାଣ୍ଡେ ହାତ ଫାଟି ରଖିଥିବି, ପତିତ ପାବନ ପଥଟାକୁ ଚାହିଁ, ପତିତ ପାବନ ପଥଟାକୁ ଚାହିଁ, ତୋର ନାମ ଭୁଲି ଯିବି, ଆମର ଭୁଲି ଯିବି।
ଆଉ ଗୋଟେ?
ଆଉ ଗୋଟେ ଜଗନ୍ନାଥ କାଳିଆ ହେଇଛି ଗୋଟେ ଟିକେ ଗୋରା ଠାପାଇଲି ଚନ୍ଦନ ଗୋରା ଦେହଟା ମୋହି ତାରି ରାତି ତା ପାର ଥାପାଇଲି ତିନି ତୁଳସୀ ତୋଡ଼ା।
କୁଆଡ଼େ ଯିବ ତମେ? ନୂଆ ଡ୍ରେସ୍ ପିନ୍ଧିକି ଯେ କୁଆଡ଼େ ଯିବ? କୁଆଡ଼େ ବୁଲିବାକୁ ଯିବ? ଟ୍ୟୁସନ୍ ନାହିଁ ଆଜି, ଛୁଟି ନା? ସଜ ଟିକେ ହେଇକି ବୁଲିବା ନା। ଆଉ ଗୁନୁରି, ତମର ଖବର କ'ଣ?
ଆମର ତ ସ୍କୁଲ ଛୁଟି, ଦେଶ ଆଜି ଛୁଟି।
ଆଉ କ'ଣ କରିବା ତାହେଲେ ଆମେ?
ବୁଲିବା ବୁଲିବା।
ଢା ମାମା ତ ପଳେଇଛି ବୁଲିବାକୁ, ଯାଇଛି ଗୋଟେ। ଆଉ ଏବେ ତମର ସବୁ ଜିମ୍ମେଦାରୀ ଆମ ଉପରେ। ତିନିଟା ତିନିଟା ଛୁଆକୁ ସମ୍ଭାଳିବ, ସବୁଠାରୁ ଡନ୍ଟାକୁ ସମ୍ଭାଳିବା ଭାରି କଷ୍ଟ। ଉଠିଗଲେ ଡନ୍।
ନିଦ ଭାଙ୍ଗିନି।
ନିଦ ଲାଗନି ଲାଗନି, କେହି ଲାଗନି।
ନାଇଁ, ଲାଗନି।
ଓ, କେମିତି ମୋଟା କରିଦେଉଛି। ତ ଆମର ତଳେ ଯେଉଁ ନୂଆ ଭଡ଼ାଟିଆ ଅଛନ୍ତି, ତାଙ୍କୁ ନେଇକି ମୁଁ ବାଳକାଟି ଯାଇଥିଲି। ବାଳକାଟିରେ ତାଙ୍କୁ ଆମର ବବୁଲ ଭାଇଙ୍କର ଚାଟ୍ ସବୁଠାରୁ ସ୍ପେଶାଲ ଚାଟ୍, ଯେଉଁଟା ଆମର ଜେନୁଇନ୍ ଯେମିତି ଚାଟ୍ ବନାବେ, କିନ୍ତୁ ଆମ ଏରିଆରେ ବବୁଲ ଭାଇଙ୍କ ଚାଟ୍ଟା ସବୁଠୁ ଭଲ ସମସ୍ତେ କହନ୍ତି। ସେଠି ମୁଁ ଯାଇକି ଗଲି, ମୁଁ କହିଲି ତମେ ଚାଲ, ଚାଟ୍ ଏଠି ଟିକେ ଖାଅ। ଆଉ ତାଙ୍କର କ'ଣ ଯେଉଁ ହାଟ ଦେଖିବାର ଥିଲା, ଜିନିଷପତ୍ର କିଣାକିଣି କରିବା ପାଇଁ, ତ ତାଙ୍କୁ ଦେଖାଦେଖି କରିକି ଚାଟ୍ ଖୁଆଇଲି। ବଟ୍ ଆପଣ ବିଲିଭ୍ କରିବେନି, ସେ ଚାଟ୍ ଖାଇକି ତାକୁ ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ସେ ମାନେ ଟୋଟାଲ୍ ମାନେ ଚାଟ୍ ତାଙ୍କୁ ଟୋଟାଲ୍ ପସନ୍ଦ ନୁହଁ, ବଟ୍ ଆମମାନଙ୍କୁ ବହୁତ ପସନ୍ଦ। ତାପରେ ମୁଁ ତାଙ୍କୁ ଆସିକି ପଚରା ପଚରି କଲି କି କ'ଣ ପାଇଁ ତୁମକୁ ଚାଟ୍ ପସନ୍ଦ ନୁହଁ? ତ ସେ କହିଲେ କି ଆମର ସେପଟର ଖାଇବା ଟିକେ ଡିଫରେଣ୍ଟ, ମାନେ ଆଉ ଏଠି ଯେଉଁ ନାଲି କଲର୍ ପକାଉଛନ୍ତି, ସେଠି ଟୋଟାଲ୍ ନାଲି କଲର୍ ପଡ଼େନି, ଆଉ ଟିକେ ରାଗ ହୁଏ, ଆଉ ବି ମାନେ ଟିକେ ଅଲଗା ପ୍ରକାର ହୁଏ। ତ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ମୁଁ ତାଙ୍କୁ ପଚାରିଲି, ସେଇଟା ବି ଦେଖନ୍ତୁ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଆମ ଖାଇବା ଆଉ ସେପଟେ ୟୁପି ପଟର, ମାନେ ଉତ୍ତରପ୍ରଦେଶ ପଟ ଖାଇବା ଆଉ ଆମ ଖାଇବା ଏତେ ଡିଫରେନ୍ସେସ୍ ବୋଲି ମୁଁ ଜାଣିନଥିଲି। ଆଉ ସିଏ ଟୋଟାଲ୍ ଆମର ଏପଟ ପଟର କୌଣସି ପ୍ରକାର ଖାଦ୍ୟ ତାଙ୍କୁ ପସନ୍ଦ ହିଁ ଆସୁନି ତାକୁ। आपके वहाँ पे होता है, नहीं होता है?
हाँ, होता है। आलू चाट कहते हैं, टिक्की कोई बोल देता है।
आलू टिक्की, आलू यहाँ पे हमारा
लाल कलर में लेकिन नहीं दिखता, लाल कलर में ऐसा नहीं है, थोड़ा अलग टेस्ट है।
White white.
हाँ, हल्का हल्का ऐसा, तो इतना रेड नहीं रहेगा।
एक बार खाओ, टेस्ट करके बताना, ठीक है? क्यों, अच्छा नहीं लगा?
वेस्ट वेस्ट चाट टिक्की हमसे पी के थोड़ा सा मूड को सही करूंगा।
यहाँ का चाट आपको अच्छा नहीं लगा? ऑनेस्ट रिव्यू दो।
क्या बोले ऐसे?
वो चाट तुमको अच्छा लगा, नहीं लगा?
इससे बेकार कुछ हो नहीं सकता।
अरे, अपना ये वहाँ का अपना एरिया में सबसे बेस्ट वही चाट है।
हो सकता है बेस्ट, पर मेरे लिए वेस्ट।
अच्छा, आप लोग कैसे खाते हो?
हम लोग हाथ से ही खाते हैं।
नहीं, लोग कैसे बना के खाते हो?
ये यहाँ का उड़ीसा के अंदर ऐसा कि जो ऐसा लगता है मानो समोसे के अंदर फिट करना है, वही इसको निकाल के और हम लोग खिला दे रहे हैं।
हाँ हाँ
ऐसा लग रहा है चाट। पर अपने तरफ उसको छोटे छोटे आलू रहेंगे। यहाँ का जो लाल आलू है, उसका इस्तेमाल कम होगा हमारे तरफ।
आलू लाल नहीं होता है, उसमें कलर डाला जाता है, तभी वो लाल होता है। आलू तो वही व्हाइट ही रहता है हर जगह में।
दो तरह का आलू होते हैं ना।
नहीं, लाल आलू यहाँ पे नहीं आता है।
सफेद आलू होता है।
सफेद आलू ही होता है। तो आपको लग रहा है दो तरीके के आलू, आलू क्यों लाल लाल होगा? आलू कब से लाल हो गया?
कभी नुकसानदायक है अगर कलर।
हाँ, कलर डालते हैं, हाँ।
हम लोग तो अब मैं क्या, चलिए, कभी उधर आएंगे तो उधर देख लीजिएगा।
हाँ, कभी जाएंगे, खाएंगे वहाँ पे।
हाँ, और यहाँ का फिश भी अलग तरीके से, यहाँ काढ़ा वाड़ा पता नहीं क्या करी बना रहे हैं।
करी बनाते हैं और वहाँ पे आपका?
वहाँ पर ऐसा कुछ नहीं है, वहाँ सिंपल एक ग्रेवी हल्का से तैयार कर लिए।
वो ग्रेवी कैसे बनता है आपका?
ग्रेवी मसाला वसाला डालेंगे।
हाँ, वही तो, यहाँ पे तो वही मसाला डालता है।
तो ये करी इसमें कहाँ बने, पकौड़े के लिए क्या कर रहे हैं? चलिए, मैं घर से पूरे इंग्रेडिएंट्स में बाकायदा लिख करके ले आऊंगा।
तो बना के खिलाएंगे तो पता चलेगा हमको।
हाँ, मैं तो नहीं बनाता, लेकिन अगर घर से कोई आएगा तो मैं कहूँगा, भाई और बना कर दिखा दो।
चलो, ठीक है।
हाँ, और ठीक है।
ତ ସାଙ୍ଗମାନେ, ଆପଣମାନେ ତ ତା ମୁହଁରୁ ଶୁଣିଲେ, ମାନେ କେମିତି ମାନେ ଏପଟର ଫୁଡ଼ଟା ମାନେ ତା ପାଇଁ ଟିକେ ନାକୁ ଏତେ ଭଲ ନୁହଁ। ବଟ୍ ଆମେ ତ କେବେ ୟୁପି ଯାଇନୁ କି ୟୁପିର ଖାଦ୍ୟ ଖାଇନୁ। ଫିର୍ ବି ସେପଟେ ଖାଦ୍ୟ ଟିକେ ଡିଫରେଣ୍ଟ। ଆଉ ତାଙ୍କର ଖାଇବା ବି ଆମେ ଦେଖୁଥିଲୁ, ତାଙ୍କର ମ୍ୟାକ୍ସିମମ୍ ଆମର ଏପଟେ ଯେଉଁ ସବୁ ଝୋଳ ବନାନ୍ତି, ଆଉ ତାଙ୍କର ଝୋଳ ନୁହେଁ, ତାଙ୍କର ଗ୍ରେଭି ଅଧିକ, ବଟ୍ ବେଶୀ ଟମାଟୋ ଆଉ ପିଆଜ ଉପରେ କଥାବାର୍ତ୍ତା। ଆଉ ତାଙ୍କର ନନଭେଜ୍ ସେମାନେ ଦିନରେ ଖାଆନ୍ତିନି, ସେମାନେ ରାତିରେ ଖାଆନ୍ତି। ଏମିତି ବହୁତ ଗୁଡ଼ିଏ କଲଚର୍ ଅଛି। ତ ସାଙ୍ଗମାନେ, ଆପଣମାନେ ଯଦି କେହି ୟୁପିରୁ ଦେଖୁଥିବେ କି ଆମର ସବସ୍କ୍ରାଇବର କିଏ ଜାଣିଥିବେ ସେ ବିଷୟରେ, ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖିବା, ତାଙ୍କ ସାଙ୍ଗେ ମିଶିବା ଆଉ ତାଙ୍କର ଖାଦ୍ୟପେୟ କେମିତି ଦେଖିବା। ଆଉ ସିଏ କହୁଛନ୍ତି କି ଚାଲ ଆମ ସାଙ୍ଗରେ ଆମର ସେଠିକି ଚାଲ, ମୁଁ ତମକୁ ବଢ଼ିଆ ବଢ଼ିଆ ଖାଦ୍ୟ ଖୁଆଇବି, ଆମ ୟୁପିରେ କେମିତି କ'ଣ ଖାଦ୍ୟ ଦେଖେଇବା। ତ ଦେଖିବା, ଟାଇମ୍ ହେଲେ ଯିବା ସେପଟେ, ଦେଖା ଦେଖି କରିବା।
ଗେଲ କରୁଛୁ ଆଜି? ଗେଲ କରିବୁନି ତ? ଆ, ଗେଲ କରିବୁ। ମତେ ଗେଲ କର, ମତେ।
ମତେ ଗେଲ କରୁଛୁ? ମୁଁ ଯାଉଛି ବବୁଲକୁ ଆଣିବି, ଗେଲ କରିକି ରଖିବି ପୁଅକୁ, ମୋର କଣ ଦରକାର?
ତୁ କେମିତି ଠିକ କରନ୍ତି ଟିକେ କରିଦେଲୁ କି ମାକୁ ଠିକ କରିଦେଲୁ।
ଯାଉଛି ନା ବବୁକୁ ପୁଅ କରିବି ମୋର। ଯାଉଛି ତାକୁ ଆଣିକି ଆସିବି, ମୋ ଘରେ ଶୁଆଇବି, ଗେଲ କରିବି। ଆଇଲୁ ଆଇଲୁ ଆଇଲୁ, ବବୁକୁ ଗେଲ କରିବି।
ଗେଲ କରିଦେ।
ଆଇଲୁ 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 ଆଇଲୁ।
କରିଦେ, ନହେଲେ ବବୁଲୁ ପୁଅ କରିଦେ।
ଦେଖ, I Babu ଆଇଲେ, ଦେଖିବ ବବୁ ଆଇଲେ, ଦେଖିବ, I I I Babu ଆଇଲେ।
କ'ଣ ଦରକାର? କ'ଣ କରିବୁ? ପ୍ରିୟା ପେଟ କାଟିଦେବୁ?
କାହାକୁ କାଟିବୁ?
ଧର ଧର, କ'ଣ କାଟିବୁ କହିଦେ, କ'ଣ କାଟିବୁ? କ'ଣ କାହାକୁ? ପ୍ରିୟା କାଟିଦେବୁ? ପ୍ରିୟା ପେଟ କାଟିଦେବୁ? ଛୁଆ ବାହାର କରିଦେବୁ?
କେମିତି କାଟିବୁ? କେମିତି କାଟିବୁ ପୁଅ? କେମିତି କାଟିବୁ?
ଏ ବାବା, ବାବା, ବାଡ଼େଇ ଦବ, ବାଡ଼େଇ ଦବ।
ଏଇଠି କାଟିଦେବୁ?
ଏ ଗେଲ ଗେଲ କରିଦବ। ଏ ବୋ।
ସେତିକି ଗେଲ ଥାଉ।
ବୋ।
ଯୋଉ ଗେଲଟା କରୁଛୁ ବହୁତ କାଟୁଛି।
ଆଉ ଯୋଉ ପିକ୍ଚର ଦେଖିବାକୁ ଯାଇଥିଲ, କେମିତି ଲାଗିଲା କହୁନ?
ଗୋଟେ ସେକେଣ୍ଡ ବି ବୋରିଂ ହେଇନି ଏତେ ଫାଷ୍ଟ।
ମୁଁ ଡାକୁଥିଲି ସେଦିନ, ଗଲନି।
ଗଲିନି, ତିନିଟା ଛୁଆକୁ ସେତିକି ବେଳେ ଛାଡ଼ିକି, ସମସ୍ତେ ବୋଉ ନଥିଲେ, କେହି ନଥିଲେ।
ବଢ଼ିଆ ପିକ୍ଚରଟା ହେଇଛି ନା? ଆଉ ଡର ଲାଗିଲା କି ନାହିଁ?
ଯେତିକି ଡର ଲାଗିଲା ସେତିକି, ମାନେ ଡର ଲାଗିଲା ବେଳକୁ ଯେତେବେଳେ ମଜାକ ଲାଗୁଛି ସେତେବେଳେ ଆଉ ଜଣା ପଡୁନି।
ମାନେ କଣ ହରର ଆଉ କମେଡି ଯେହେତୁ ଅଛି, ଲୋକଙ୍କୁ ବେଶୀ
Comedy ବହୁତ କମେଡି ମାନେ ଗୋଟେ ସେକେଣ୍ଡ ବି ମାନେ ତମେ ଇଏ ହବନି, ବିଚାରା ପିଲାଟା ଯାଇଥିଲା।
ଚୁଙ୍ଗୁଡ଼ି ମୁଣ୍ଡ
ମୁଁ ଯାଇଥିଲି, ତା ଭିତରେ ଡରିକି ଛାନିଆ ହେଇଯାଇଛି।
ନା ମା, ସେମିତି।
ନାଇଁ, ଏ ଟାଇମ କଥା କହୁଛି, ଟିକେ ଡରିଗଲେ ବି ପ୍ରୋବ୍ଲେମ ନା।
ଏ time
ନହେଲେ ନାଇଁ, ମୁଁ କଣ ଫିଲ୍ମ ଯାଏନି, ଭୂତ ଫିଲ୍ମ।
ନହେଲେ ତ ପଳେଇଥାନ୍ତୁ।
ହଁ, ଯଦି ଇଏ ନଥ ପ୍ରେଗନେଣ୍ଟ ନଥାନ୍ତେ, ଯାଇଥାନ୍ତି।
ନାଇଁ, ପିକ୍ଚରଟା ହେଲା ଭଳିଆ ହେଇଛି।
ଆଉ ରହିଲା କି ଆମେ ଯୋଉ କାଲି ପକେଇଥିଲୁ କୋଶ୍ଚିନ୍ ଆନ୍ସର ଭିଡ଼ିଓ, ସେଥିରେ ମାନେ ବହୁତ ଜଣ କମେଣ୍ଟ କରିଥିଲେ କି ଆଉ ଆମ ନାଁ ନେଇନ, ଇଏ କରିନ। ତ ନାଁ ଆକ୍ଚୁଆଲି କ'ଣ ନା ସମସ୍ତଙ୍କର ତ ମେନସନ୍ କରି ହବନି ନା, ମାନେ ବହୁତ ଲଙ୍ଗ ହେଇଯାଇଥାନ୍ତା। ଆଉ ଏମିତିରେ ତ ସମସ୍ତଙ୍କ କୋଶ୍ଚିନ୍ର କିନ୍ତୁ ଆନ୍ସର ଦେଇଛୁ। ତ ଯଦି କାହାର ରହିଯାଇଛି, କ'ଣ ହେଇଛି, ଆମେ ନେକ୍ସଟ ବ୍ଲଗ୍ରେ କେବେ ଜଣେଇବୁ। ଆଉ କିନ୍ତୁ କାଲି କମେଣ୍ଟରେ ବେଶୀ ଆସିଥିଲା କି ଆପଣ ଗଣେଶ ପୂଜା ଦିନ ହିଁ କରନ୍ତୁ ବୋଲି। କରିବା ପସିବଲ୍ ନୁହେଁ, କାରଣ ଡକ୍ଟର କହିଛନ୍ତି 10 ପରେ, ମାନେ 10ରୁ 15 ଆଡ଼ିକି କହିଛନ୍ତି। ଆଉ ତା ପୂର୍ବରୁ ତ କରିହେବନି, 7 ତ ବହୁତ ହି ଜଲ୍ଦି ହେଇଯାଉଛି, କରିହେବନି। ଡକ୍ଟର କହିଲେ ମୁଁ ଡେଟ୍ କହିବିନି, ତମେ ଫାଇନାଲ କରିକି କହିବ ମୋତେ 10ରୁ 15 ଭିତରେ କୋଉ ଡେଟ୍। ସମସ୍ତଙ୍କୁ ପଚରା ହବ, ପଚରା ହେଲା ପରେ ତାପରେ ଯାଇକି ଯେବେ ସବୁ ପୁରା ଫାଇନାଲ ହବ, ଆମେ ଆପଣଙ୍କୁ ଦିନେ 2 ଦିନ ଅପଡେଟ୍ କରିଦେବୁ।
ଆଉ ମାନେ ଡେଲିଭରି ପାଇଁ ତ ଯେଉଁ ହସ୍ପିଟାଲ ଯିବା ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି, ବଟ୍ ପ୍ୟାକିଂ ହେଇନି। ପ୍ୟାକିଂ ହବ, ଦିନେ 2 ଦିନ ଭିତରେ କରିବୁ ଟିକେ ଫ୍ରି ହେଇକି। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଜି ତ ସଣ୍ଡେ ଥିଲା, ଆମର ଚତୁର୍ଦ୍ଦଶୀ ଥିଲା, କିନ୍ତୁ ବିଚାରୀ ପିଲାଟା ଯାଇଥିଲା ଆକ୍ଚୁଆଲି ଖାଇବା ପାଇଁ, କିନ୍ତୁ ଫିଲ୍ମ ଦେଖିଲେ ଖାଇପାରିଲାନି। ଭାଇ କହିଲେ ନେକ୍ସଟ ସଣ୍ଡେରେ ଯାଇ, କହିଲେ ନେକ୍ସଟ ସଣ୍ଡେରେ କାଳେ ତ ଛୁଆ ହେଇଯାଇଥିବ, ଆଉ ତ ଯାଇପାରିବିନି, ନ ଖାଏ ପଛେ ଯାଉଛି ଯିବି ବୁଲି ଦେଇକି ଆସିବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।